ବର୍ଷା ପରେ ପଙ୍କ ଭିତରୁ ବାହାରୁଛି ଶବ। ଆକାଶରୁ ଖସୁଛି ନିଆଁ, ଭୟଭୀତ ସମସ୍ତେ। ବାହାରିଲାଣି 14 ମୃତଦେହ, ଅନେକ ଅଛନ୍ତି ନିଖୋଜ। ପଙ୍କ ଭିତରୁ ବାହାରକୁ ଦେଖାଯାଉଛି ମଲା ମଣିଷର ହାତ। ଆକାଶରୁ ହେଉଛି ଅଗ୍ନିର ବର୍ଷା। ଏହି ସ୍ଥାନରେ ମଣିଷ ଏବେ ଜୀବନ ମରଣ ସହ କରୁଛି ସଂଘର୍ଷ। ଭୟରେ ଭୟଭୀତ ହୋଇ ପଡୁଛନ୍ତି ସମସ୍ତେ। ଭୟଭୀତ ହୋଇ ମଣିଷ କରୁଛନ୍ତି ଆର୍ତ୍ତ ଚିତ୍କାର। କାରଣ କେଉଁଠି ମାଟି ଅତଡ଼ା ତଳକୁ ମଣିଷର ମୃତଦେହ ବାହାରୁଛି ତ ଆଉ କେଉଁଠି ମଣିଷ ଉପରେ ବଜ୍ରପାତ ହେଉଛି। ଭୀଷଣ ବର୍ଷା ଫଳରେ ଘଟିଛି ଏଭଳି ଅଘଟଣ, ଆଉ ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଥିବା ବେଳେ ସମସ୍ତେ ଭୟ ଓ ଆତଙ୍କରେ ହେଉଛନ୍ତି ଭୟଭୀତ। ଆମେ କହୁଛୁ ନେପାଳରେ ବର୍ଷାର ତାଣ୍ଡବ କଥା। ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଏବଂ ବଜ୍ରାଘାତ ଯୋଗୁଁ 14 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ବାସହରା ହୋଇଛନ୍ତି। ଭୂସ୍ଖଳନରେ 8 ଜଣ ମୃତ୍ୟୁବରଣ କରିଥିବା ବେଳେ 5 ଜଣଙ୍କର ବଜ୍ରାଘାତରେ ଏବଂ ଜଣଙ୍କର ବନ୍ୟା ଯୋଗୁଁ ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ 2 ଜଣ ନିଖୋଜ ରହିଛନ୍ତି, 10 ଜଣ ଗୁରୁତର ଆହତ ହୋଇଛନ୍ତି। ନେପାଳ ଗୃହ ମନ୍ତ୍ରଣାଳୟ ମୁତାବକ ମୌସୁମୀ ସକ୍ରିୟ ହେବା ଯୋଗୁଁ ଏପର୍ଯ୍ୟନ୍ତ 17 ଦିନରେ 28 ଲୋକ ମରିସାରିଛନ୍ତି। ବର୍ଷା ଯୋଗୁଁ 33 ଜିଲ୍ଲା ପ୍ରଭାବିତ ହୋଇଛି। ଜୁନ୍ 26 ତାରିଖରେ 14 ଜଣଙ୍କର ଜୀବନ ଚାଲିଯାଇଛି। 8 ଜଣ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ବଜ୍ରାଘାତରେ ଏବଂ ଜଣଙ୍କର ବନ୍ୟାରେ ମୃତ୍ୟୁ ହୋଇଛି। ତେବେ ନେପାଳ ଗୃହ ମନ୍ତ୍ରଣାଳୟ ମୁତାବକ ନେପାଳର ଗତ 17 ଦିନ ମଧ୍ୟରେ 28 ଜଣଙ୍କର ଜୀବନ ଚାଲିଯାଇଛି। ଏହା ସହିତ ମୌସୁମୀ ଜନିତ ବର୍ଷା ଯୋଗୁଁ 33 ଜିଲ୍ଲା ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।